ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମଙ୍କୁ ମହାଭାରତରେ କିଏ ନ ଜାଣେ? ଭୀଷ୍ମ ସେଇ ଚରିତ୍ର ଯିଏ ସର୍ବଦା ରାଜଧର୍ମ ପାଇଁ ଉତ୍ସର୍ଗୀକୃତ ଥିଲେ। ଭୀଷ୍ମ ସେଇ ଚରିତ୍ର ଯିଏ କେବେ ପାଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନଥିଲେ। ଏପରିକି ଦାସୀପୁତ୍ର ବିଦୁରଙ୍କୁ ମଧ୍ୟ ନିଜର ପୁତ୍ର ସମ ସ୍ନେହ ଦେଇଥିଲେ। ହସ୍ତିନାପୁରର ସୁରକ୍ଷା ପାଇଁ ଅନେକ ଯୁଦ୍ଧ ମଧ୍ୟ ପିତାମହ ଭୀଷ୍ମ କରିଥିଲେ। ଏପରିକି ହସି ହସି ନିଜ ପିତାଙ୍କ ପାଇଁ ହସ୍ତିନାପୁର ସିଂହାସନ ଛାଡ଼ିଦେଇ ଆଜୀବନ ବ୍ରହ୍ମଚାରୀ ହେବାର ଶପଥ ମଧ୍ୟ ପିତାମହ ନେଇଥିଲେ। କିନ୍ତୁ ଏମିତି କେଉଁ ଅନୁଶୋଚନା ମନରେ ଜାଗ୍ରତ ହେଲା ଯେଉଁଥିପାଇଁ ପିତାମହ ଭୀଷ୍ମ ଶରଶଯ୍ୟାରେ ନିଜକୁ ଆବଦ୍ଧ କରିଦେଲେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ପ୍ରଶ୍ନ ଚିନ୍ତା କଲେ କି ଏଭଳି ଶରଶଯ୍ୟାରେ ମୁଁ ପୀଡ଼ିତ କାହିଁକି? କେଉଁ ଅପରାଧ ପାଇଁ ନିୟତି ମୋତେ ଏଭଳି ଏକ କଠୋର ଶାସ୍ତି ବିଧାନ କରିଛି? ଏହାର ଉତ୍ତର ଶରଶଯ୍ୟା ଉପରେ ପୀଡ଼ିତ ହେବା ଦିନଠାରୁ ଭୀଷ୍ମଙ୍କ ମନରେ ଉଙ୍କି ମାରୁଥିଲା ଏବଂ ଜୀବନ ତମାମ ସେ କରିଥିବା କାର୍ଯ୍ୟକଳାପକୁ ନିଜ ସହ ନିଜେ ଯୁକ୍ତି ଉପସ୍ଥାପନ କରି ଖୋଜୁଥିଲେ, କେଉଁ ଭୁଲ ପାଇଁ ସେ ଆଜି ଏଭଳି ଦୁର୍ଦ୍ଦଶା ଏବଂ ଶରାଘାତରେ ପୀଡ଼ିତ। ପରିଶେଷରେ ସେ ଯେତେବେଳେ ନିଶ୍ଚୟ କଲେ କି ଯେତେବେଳେ ସେ ନିଜେ ପଚାରୁଥିବା ପ୍ରଶ୍ନର ଉତ୍ତର ପାଉନାହାନ୍ତି, ଶେଷରେ ସେ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣଙ୍କୁ ନିଜର ଉତ୍ତର ଜାଣିବା ପାଇଁ ଅପେକ୍ଷା କରିଥିଲେ। ଏବଂ ଯେତେବେଳେ ଏକ ସନ୍ଧ୍ୟା ସମୟରେ ଶ୍ରୀକୃଷ୍ଣ ଆସି ତାଙ୍କୁ ଦେଖା କରିବା ପାଇଁ ଚାହିଁଥିଲେ, ଏହା ହିଁ ଥିଲା ଭୀଷ୍ମଙ୍କ ପାଇଁ ଉତ୍ତର ପାଇବାର ମହାର୍ଘ୍ୟ ମୁହୂର୍ତ୍ତ। କ'ଣ ଥିଲା ସେ ମୁହୂର୍ତ୍ତ? କେଉଁ ଉତ୍ତର ଭୀଷ୍ମ ଖୋଦ୍ ଜାଣିବା ପାଇଁ ଚାହିଁଥିଲେ? ଶ୍ରୀକୃଷ୍ଣ ତାଙ୍କୁ କ'ଣ କହିଲେ? ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ପରିଶେଷରେ ଭୀଷ୍ମ ଅସ୍ତ୍ର ତ୍ୟାଗ କଲେ ଏବଂ ଅର୍ଜୁନଙ୍କ ସହାୟତାରେ ସେ ଶରଶଯ୍ୟାରେ ନିଜକୁ ଆବଦ୍ଧ କରିନେଲେ। ଏବଂ ସେଇଦିନଠାରୁ ଭୀଷ୍ମ ଚିନ୍ତା କରିଥିଲେ କି ଏଭଳି ଶରାଘାତରେ ଯେକୌଣସି ଶରୀର ବି ତଳିତଳାନ୍ତ ହୋଇଯିବ, ମୃତ୍ୟୁକୁ ପ୍ରାପ୍ତି ହେବ। କିନ୍ତୁ ଅବିଚାରିତ ଭାବରେ ତାଙ୍କ ଦେହରୁ ରକ୍ତ ନିଗିଡ଼ି ପଡ଼ୁଛି, ଅନେକ ଶରର ଆଘାତରେ ସେ ଦୈନିକ ପୀଡ଼ିତ ହେଉଛନ୍ତି। ତଥାପି ଭୀଷ୍ମ ପିତାମହ ଶରୀରରୁ ଆତ୍ମାକୁ ଛାଡ଼ିବା ପୂର୍ବରୁ ଏକ ଉତ୍ତର ଖୋଜୁଥିଲେ ଏବଂ ଏହି ପ୍ରଶ୍ନଟି ଥିଲା କି କାହିଁକି ସେ ପୀଡ଼ିତ? ଏ ପ୍ରଶ୍ନର ଉତ୍ତର ସେ କାହାକୁ ପଚାରିବେ, କାହାକୁ ପଚାରିବେ? ନିଜ ଭିତରେ ନିଜର ସମସ୍ତ ଅତୀତକୁ ଘାଣ୍ଟି ସାରିବା ପରେ ପରିଶେଷରେ ପିତାମହ ଭୀଷ୍ମ ଚିନ୍ତା କଲେ କି ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ ହିଁ ଜଣେ ମାତ୍ର ଏହି ସମ୍ପୂର୍ଣ୍ଣ ମହାଭାରତରେ ରହିଛନ୍ତି, ଯିଏ ତାଙ୍କୁ ତାଙ୍କର ଉତ୍ତର ନିଶ୍ଚିତ ମାତ୍ରାରେ ଦେଇପାରିବେ। ଅପେକ୍ଷା କଲେ କୃଷ୍ଣଙ୍କୁ ଏବଂ ଦିନେ କୃଷ୍ଣ, ସେ ତ ସମସ୍ତଙ୍କର ମନ କଥା ଜାଣିପାରନ୍ତି, ଶ୍ରୀକୃଷ୍ଣ ଜାଣିପାରିଲେ ପିତାମହ ଭୀଷ୍ମ ତାଙ୍କୁ ପ୍ରତୀକ୍ଷା କରିଛନ୍ତି। ଏବଂ ସ୍ୱୟଂ ଶ୍ରୀକୃଷ୍ଣ ଯେତେବେଳେ ପିତାମହ ଭୀଷ୍ମଙ୍କ ପାଖକୁ ଆସି ପହଞ୍ଚିଲେ, ପିତାମହ ଭୀଷ୍ମ ହାତ ଯୋଡ଼ି କହିଥିଲେ, ହେ ବାସୁଦେବ ଶ୍ରୀକୃଷ୍ଣ, ଆପଣ ତ ମୋତେ ଜାଣିଛନ୍ତି, ହସ୍ତିନାପୁରର ଇତିହାସ ମଧ୍ୟ ଆପଣ ଜାଣିଛନ୍ତି। ହସ୍ତିନାପୁର ଇତିହାସରେ ମୋର କର୍ତ୍ତବ୍ୟ କ'ଣ ଥିଲା ଏକଥା ମଧ୍ୟ ଜାଣିଛନ୍ତି। କିନ୍ତୁ ଏମିତି କେଉଁ ତ୍ରୁଟି ମୋର ରହିଥିଲା, ଏମିତି କେଉଁ ଭୁଲ ମୋର ରହିଥିଲା, ଯେଉଁଥିପାଇଁ ମୁଁ ଆଜି ଏଭଳି ଶରଶଯ୍ୟାରେ ପୀଡ଼ିତ ଏବଂ ଆବଦ୍ଧ? ମୁଁ ତ ଜୀବନ ତମାମ ରାଜଧର୍ମ ହିଁ ପାଳନ କରିଆସିଛି ଏବଂ ଏହି ରାଜଧର୍ମ ପାଳନ କରିବା ପାଇଁ ମୁଁ ଅନ୍ୟାୟ, ଅନୀତି, ଅନ୍ଧକାର ସମ୍ବନ୍ଧରେ ସମସ୍ତ ପ୍ରକାରର ଜ୍ଞାତ ଥାଇ ବି ଦୁର୍ଯ୍ୟୋଧନକୁ ସମର୍ଥନ କରିଛି। ତେବେ ଏତେ ସବୁ ଅପରାଧ ସତ୍ତ୍ୱେ ଏମିତି କେଉଁ ପାପ ମୁଁ କରିଥିଲି ଯେଉଁଥିପାଇଁ ଏଭଳି ମୋତେ ନିୟତି ଆଣି ଏମିତି ଏକ ପରିସ୍ଥିତିରେ ଛନ୍ଦି ଦେଇଛି, ଯେଉଁଥିରେ ନା ମୁଁ ମୋର ପ୍ରଶ୍ନର ଉତ୍ତର ପାଉଛି, ନା ମୁଁ ମୋର ଦେହ ତ୍ୟାଗ କରିପାରୁଛି? ହସିଲେ ଶ୍ରୀକୃଷ୍ଣ ଏବଂ କହିଲେ, ପିତାମହ, ମନେ ପକାନ୍ତୁ, ଏଇ ଜନ୍ମ ନୁହଁ, ବିଗତ 10 ଜନ୍ମରେ ଆପଣ କେଉଁ ଅପରାଧ କରିଛନ୍ତି, ଯେଉଁ ଅପରାଧ ପାଇଁ ଆପଣ ଏଭଳି ପୀଡ଼ିତ ଶରରେ ନିଜକୁ ଆବଦ୍ଧ ରଖିଛନ୍ତି, ତିଳ ତିଳ କଷ୍ଟ ପାଉଛନ୍ତି ଏବଂ ଇଚ୍ଛା କରି ମଧ୍ୟ ଆପଣ ନିଜର ଶରୀରକୁ ତ୍ୟାଗ କରିପାରୁନାହାନ୍ତି। ପିତାମହ ଭୀଷ୍ମ କିଛି ସମୟ ଚିନ୍ତା କରିବା ପରେ କହିଥିଲେ, ପୂର୍ବ 10 ଜନ୍ମ ପର୍ଯ୍ୟନ୍ତ ମୋର ସମସ୍ତ ଅତୀତ ମୋର ମନେ ରହିଛି ଏବଂ ଏଭଳି କୌଣସି ସ୍ଥାନରେ ମୁଁ ଏମିତି କୌଣସି ପାପ କରିନାହିଁ ଯେ ମୋତେ ଏତେ ଅଭାବନୀୟ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଯଦି ମୁଁ ପାପ କରିନାହିଁ, ନିୟତି ମୋରି ଭାଗ୍ୟରେ ଏଭଳି ଦଣ୍ଡ ଆଚରଣର ଯେଉଁଭଳି ବ୍ୟବସ୍ଥା କରିଛି, ଏହା ହିଁ ମୋର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀକୃଷ୍ଣ କହିଲେ, ଆପଣଙ୍କର 10 ଜନ୍ମ ନୁହଁ, ଏହାର ପୂର୍ବ ଜନ୍ମର କଥା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇପାରିବି ଏବଂ ଏଇଠାରେ ଆପଣ ଏମିତି ଏକ ପାପ କରିଛନ୍ତି ଯେଉଁ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ସମ୍ଭବତଃ ଏହି ଜନ୍ମରେ ହିଁ ନିୟତି ଆପଣଙ୍କ ପାଇଁ ଏଭଳି ଦଣ୍ଡ ବ୍ୟବସ୍ଥା କରିଛି। ପିତାମହ ଭୀଷ୍ମ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଦୃଷ୍ଟିରେ ଶ୍ରୀକୃଷ୍ଣଙ୍କୁ ଅନାଇଲେ। ଶ୍ରୀକୃଷ୍ଣ କହିଲେ, 10 ଜନ୍ମ ପୂର୍ବରୁ ଗୋଟିଏ ଜନ୍ମରେ ଆପଣ ଜଣେ ଯୁବରାଜ ଥିଲେ। ଶିକାର କରିବା ଆପଣଙ୍କର ସବୁଠାରୁ ବଡ଼ ପସନ୍ଦ ଥିଲା। ଏଇଥିପାଇଁ ଆପଣ ପ୍ରତ୍ୟେକ ସମୟରେ ବନସ୍ତରୁ ବନସ୍ତକୁ ଘୁରି ବୁଲୁଥିଲେ। ଦିନେ ଏକ ଶିକାର ଅଭିପ୍ରାୟରେ ଆପଣ ଯିବାବେଳେ ହଠାତ୍ ଏକ ସର୍ପ ଆପଣଙ୍କ ରାସ୍ତାରେ ଆସିଯାଇଥିଲା। ଆପଣ ବିନା ଚିନ୍ତାରେ ଏହି ସର୍ପଟିକୁ ନିଜର ତରବାରୀ ସାହାଯ୍ୟରେ ଉଠାଇ ଦେଇ ଫୋପାଡ଼ି ଦେଇଥିଲେ ଏବଂ ଏହାକୁ ଆପଣ ଏଇଭଳି ଭାବରେ ନିଜ ତରବାରୀ ଦ୍ୱାରା ସ୍ଥାନାନ୍ତର କରି କି ସର୍ପଟି ଶୂନ୍ୟ ଶୂନ୍ୟ ଯାଇ ଏକ କଣ୍ଟା ବୁଦାରେ ପଡ଼ିଯାଇଥିଲା। ସର୍ପ ସୁନା ପଡ଼ିଗଲା, କିନ୍ତୁ ଉଦ୍ଧାର ପାଇବା ପାଇଁ ଛଟପଟ ହେଲା। ଯେତେ ଯେତେ ସର୍ପଟି କଣ୍ଟାବୁଦା ମୂଳରୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁଥିଲା, ସେତିକି ସେତିକି କଣ୍ଟା ଗୁଡ଼ିକ ତାର ସର୍ବାଙ୍ଗ ଶରୀରରେ ଆହୁରି ଗଭୀରକୁ ପ୍ରବେଶ କରୁଥିଲେ। ତିଳ ତିଳ ହୋଇ ରକ୍ତ ସର୍ପଟିର ଶରୀରରୁ ବହୁଥିଲା। ଏଇଭଳି ଭାବରେ 18 ଦିନ ସଂଘର୍ଷ କରିବା ପରେ ସର୍ପ ଯେତେବେଳେ ଜାଣିପାରିଲା କି ତାର ମୃତ୍ୟୁ ଆସନ୍ନ, ସେ ଆଉ କଣ୍ଟାବୁଦାରୁ ବାହାରି ପାରିବ ନାହିଁ, ସେତେବେଳେ ସେ ଭଗବାନଙ୍କୁ ସ୍ମରଣ କରି କହିଲା, ଯେଉଁ ଯୁବରାଜ ପାଇଁ ମୁଁ ଏଭଳି ତିଳ ତିଳ ମୃତ୍ୟୁବରଣ କରୁଛି, ତାହାଙ୍କର ମୃତ୍ୟୁ ମଧ୍ୟ ଏଇଭଳି ଭାବରେ ହେଉ। ଏହି ଉତ୍ତର ଶୁଣି ପିତାମହ ଭୀଷ୍ମ ଚକିତ ହୋଇଗଲେ ଏବଂ କିଛି ସମୟ ନୀରବ ରହିବା ପରେ ସେ ପୁଣି କହିଲେ, ହେ ବାସୁଦେବ ଶ୍ରୀକୃଷ୍ଣ, ଯଦି 10 ଜନ୍ମ ପୂର୍ବରୁ ଏଭଳି ଘୋର ପାପ ମୁଁ କରିଥିଲି, ତାହେଲେ ବିଗତ 10 ଜନ୍ମରେ ମୋତେ ନିୟତି ଏଭଳି ଦଣ୍ଡିତ ନ କରି ଏହି ଜନ୍ମକୁ କାହିଁକି ବାଛିଲା? ଏହା ପଛରେ କ'ଣ ରହିଛି କାରଣ? ଶ୍ରୀକୃଷ୍ଣ କହିଲେ, ବିଗତ 10 ଜନ୍ମରେ ଆପଣ ଏଭଳି କୌଣସି ପାପ କରିନାହାନ୍ତି ଯେଉଁଥିପାଇଁ ଏହି ସର୍ପର ଅଭିଶାପ ଫଳବତୀ ହେବାର ସୁଯୋଗ ପାଇଥିଲା। କିନ୍ତୁ ଏହି ଜନ୍ମରେ ଆପଣ ଧର୍ମର ଆଚରଣ ତ କଲେ, କିନ୍ତୁ ଅଧର୍ମକୁ ପ୍ରଶ୍ରୟ ବି ଦେଲେ। ସବୁଠାରୁ ବଡ଼ କଥା, ସମସ୍ତ ପ୍ରକାରର ଜ୍ଞାତସାରରେ ସମସ୍ତ ଜ୍ଞାନୀ ସମର୍ଥ ଯୋଦ୍ଧା ହୋଇ ହସ୍ତିନାପୁରର ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିବି ଆପଣ ଘୋର ଦୁରାଚାରୀ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନକୁ ଅନେକ ପାପରୁ, ଅନେକ ଅନ୍ୟାୟରୁ ଅଟକାଇ ପାରିନଥିଲେ। ସିଂହାସନର ସୁରକ୍ଷା ଅର୍ଥ କେବଳ ବାହ୍ୟ ଶତ୍ରୁର ଆକ୍ରମଣରୁ ସିଂହାସନକୁ ସୁରକ୍ଷା ଦେବା ନୁହଁ। ହସ୍ତିନାପୁରର ଭବିଷ୍ୟତ ପାଇଁ ଆପଣ ଯଦି ଅନ୍ତର୍ଯୁଦ୍ଧରେ ବିଜୟ ଲାଭ କରିଥାନ୍ତେ, ସମ୍ଭବତଃ ଏହା ଶ୍ରେଷ୍ଠ ଧର୍ମ ହୋଇଥାନ୍ତା। କିନ୍ତୁ ଆପଣ ରାଜଧର୍ମ ତ ପାଳନ କଲେ, ମହାଭାରତକୁ ଅଟକାଇ ପାରିଲେ ନାହିଁ। ଏବଂ ସବୁଠାରୁ ଗର୍ହିତ ପାପ ସେଇଦିନ କରିଥିଲେ ଯେଉଁଦିନ ଆପଣଙ୍କର କୂଳବଧୂକୁ ଭରି କୁରୁସଭା ସ୍ଥଳେ ବସ୍ତ୍ରହୀନ କରିବାର ପ୍ରୟାସ କରାଯାଇଥିଲା। ଏଇଥିରେ ଆପଣ ଉତ୍କ୍ଷିପ୍ତ ହୋଇଥାନ୍ତେ, ବିଦ୍ରୋହ କରିଥାନ୍ତି। ସମସ୍ତ ରାଜଧର୍ମକୁ ଗୋଟିଏ ପକ୍ଷରେ ରହି କେବଳ ଗୋଟିଏ ଅନ୍ୟାୟ ବିରୁଦ୍ଧରେ ଯଦି ଆପଣ ସ୍ୱର ଉତ୍ତୋଳନ କରିଥାନ୍ତେ, ଦୁଃଶାସନ ଦୁର୍ଯ୍ୟୋଧନ ଶକୁନିକୁ ଅଟକାଇ କୂଳବଧୂର ଲଜ୍ଜା ନିବାରଣରେ ନିଜର ସହଯୋଗ କରିଥାନ୍ତେ, ସମ୍ଭବତଃ ଏହା ମଧ୍ୟ ଏକ ଶ୍ରେଷ୍ଠ ଧର୍ମ ହୋଇଥାନ୍ତା। କିନ୍ତୁ ଆପଣ ଏଭଳି କଲେ ନାହିଁ। ତେଣୁ ଏହି ଜନ୍ମରେ ସର୍ପର ସେହି ଅଭିଶାପକୁ ଫଳବତୀ ହେବାର ସୁଯୋଗ ମିଳିଥିଲା ଏବଂ ନିୟତିର ଲୀଳା ଅନୁଯାୟୀ ଆପଣ ଏହି ସରଶଯ୍ୟାରେ ପୀଡ଼ିତ। ଏତକ ଶୁଣିବା ପରେ ପିତାମହଙ୍କ ଆଖିରୁ ଅଶ୍ରୁ ବୋହିଗଲା। ଲାଗୁଥିଲା ଯେମିତି ସମସ୍ତ ପ୍ରଶ୍ନର ଉତ୍ତର ସେ ପାଇସାରିଛନ୍ତି। ଏହା ପରେ ପରେ ପିତାମହ ସମସ୍ତ କଷ୍ଟ ଯନ୍ତ୍ରଣାକୁ ଭୁଲି ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ହାତ ଧରି ପକାଇଥିଲେ। ଶ୍ରୀକୃଷ୍ଣ ମଧ୍ୟ ପିତାମହଙ୍କୁ କୋଳେଇ ନେଲେ ଏବଂ ଏହି ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲା। ମାଘ ମାସ ଶୁକ୍ଳ ପକ୍ଷରେ ଦେହତ୍ୟାଗ କରିଦେଲେ ପିତାମହ ଭୀଷ୍ମ ଏବଂ ତାଙ୍କ ଆତ୍ମା ସିଧାସଳଖ ସ୍ୱର୍ଗକୁ ଗମନ କରିଥିଲା। ଦର୍ଶକ ବନ୍ଧୁ, କୌଣସି ପାପ ହୁଏତ ସେଇ ଜନ୍ମରେ ତା ପରଜନ୍ମରେ ପ୍ରାୟଶ୍ଚିତ କରିବାର ସୁଯୋଗ ମିଳିପାରେ ନାହିଁ, କିନ୍ତୁ କୌଣସି ପାପ ନିଶ୍ଚିତ ମାତ୍ରାରେ ବିନା ପ୍ରାୟଶ୍ଚିତରେ କେବେ ହେଲେ ପିଛା ମଧ୍ୟ ଛାଡ଼େ ନାହିଁ। ମହାଭାରତରେ ଏମିତି ଅନେକ ଘଟଣା ଯାହା ଅଭିଶାପ ଆଶୀର୍ବାଦକୁ ନେଇ ଏମିତି ରୋଚକ ଢଙ୍ଗରେ ରହିଛି, ଅଧ୍ୟାୟକ୍ରମେ ଆମେ ଆପଣମାନଙ୍କ ପାଖକୁ ନିଶ୍ଚୟ ଆଣିବୁ। କିନ୍ତୁ ସେଥିପୂର୍ବରୁ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।